ନାହିଁ, ଏମାନେ ଯେତେବେଳେ ଇଲେକ୍ସନ୍ ଇସ୍ତାହାରରେ ଯେଉଁ ରଖିଥିଲେ, ଆୟୁଷ୍ମାନ ଭାରତ ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ ପାଇଁ ଯେଉଁ ଇସ୍ତାହାର ରଖିଥିଲେ, ଆଉ ସୁଭଦ୍ରା ଯୋଜନା, ଯେଉଁ ସୁଭଦ୍ରା ଯୋଜନାରେ ଯେଉଁଭଳି ଠକିଛନ୍ତି, ଆୟୁଷ୍ମାନ ଯୋଜନାରେ ଆୟୁଷ୍ମାନ ଭାରତ ଯେଉଁ ହେଲ୍ଥ କାର୍ଡ଼ ଯେଉଁ କରିଛନ୍ତି, ସେଠି ମଧ୍ୟ ଲୋକଙ୍କୁ ଠକୁଛନ୍ତି। ଆମ ମାଲକାନଗିରି ଜିଲ୍ଲା କଥା କୁହନ୍ତୁ, ଆଜି ପର୍ଯ୍ୟନ୍ତ ସେମାନେ ଚିହ୍ନଟ କରିପାରିନାହାନ୍ତି କେତେ ପରିବାର ପାଇବେ ଆୟୁଷ୍ମାନ କାର୍ଡ଼ ପାଇବେ, କେତେ ପରିବାର ଆଜି ପର୍ଯ୍ୟନ୍ତ ଚିହ୍ନଟ ହେଇନାହିଁ। ଆଉ ଯେଉଁମାନଙ୍କୁ ମଧ୍ୟ ମିଳିଛି, କାର୍ଡ଼ ମିଳିଛି, ସେମାନେ ମେଡ଼ିକାଲରେ ଗଲେ ସେ କାର୍ଡ଼ କାମ ଦେଉନାହିଁ। ଏଇଟା ହେଉଛି ଗୋଟେ ବିଫଳତା, ଡବଲ ଇଞ୍ଜିନ୍ ସରକାରର ବିଫଳତା। ବହୁତ ଲୋକ କାଲି ଦେଖୁଥିଲି, ଗୋଟେ ଗଣମାଧ୍ୟମରେ ଦେଖୁଥିଲି, ଗୋଟେ ଲୋକ ତା ସ୍ୱାମୀ ମରିଗଲା, ଯେଉଁ ଆୟୁଷ୍ମାନ କାର୍ଡ଼ଟା ସେଠି କାର୍ଯ୍ୟକାରୀ ହେଲା ନାହିଁ, ତା ସ୍ୱାମୀ ମରିଗଲା। ତା ଅର୍ଥ ଏମାନେ ଲୋକକୁ ଠକୁଛନ୍ତି। କାଲି ଇଲେକ୍ସନରେ ଏମାନେ ଇସ୍ତାହାରରେ ରଖି ଲୋକଙ୍କୁ ଭକୁଆ ବନେଇକିରି ଆଜି ଭୋଟ ପାଇକିରି ଏମାନେ
ହେଇଗଲା କି? ଆୟୁଷ୍ମାନ କଣ ଅଭିଶାପ?
କ'ଣ କହିଲେ?
ଆୟୁଷ୍ମାନ କଣ ଅଭିଶାପ ହେଇଗଲା?
ନିଶ୍ଚିତ ଭାବରେ ଏଇଟା ଅଭିଶାପ, ଓଡ଼ିଶାବାସୀଙ୍କ ପାଇଁ ଅଭିଶାପ।
ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଦିବାସୀମାନେ ବେଶୀ ଅବହେଳିତ ହୁଅନ୍ତି, ବହୁତ ଦୂର ଦୂରାନ୍ତ ସୀମାନ୍ତ ଅଞ୍ଚଳରେ ପହଞ୍ଚି ପାରେନି। ଏଇ ଆୟୁଷ୍ମାନ କାର୍ଡକୁ ନେଇ କେତେ ସଚେତନ କରିଛନ୍ତି ଆଦିବାସୀମାନଙ୍କୁ ସରକାର?
କିଛି ସଚେତନତା ହେଇନାହିଁ। ସବୁ ଜାଗାରେ ଆଦିବାସୀ ଭାଇ ଭଉଣୀମାନେ ଯେଉଁ ଜାଣିପାରନ୍ତି ନାହିଁ ମେଡ଼ିକାଲ କଥା, ସେମାନେ ଯେତେବେଳେ ବି ବଡ଼ ବଡ଼ ରୋଗ ହୁଏ, ସେମାନେ ବହୁତ ହଇରାଣ ହେଉଛନ୍ତି। କେଉଁଠି ଗଲେ ଇଆଡ଼େ ଏଣେ ତେଣେ ସେମାନେ ଦୌଡ଼ି ବୁଲନ୍ତି। କିନ୍ତୁ ଏ କାର୍ଡ଼ ଉପରେ ସେମାନେ ଭରସା କରୁଥିଲେ, କିନ୍ତୁ ଏ କାର୍ଡ଼ ତ ଭରସା ଭାଙ୍ଗିଦେଲା। ଏଇଟା ଆୟୁଷ୍ମାନ ନୁହେଁ, ଅଭିଶାପ କାର୍ଡ଼ଟା।
ଧନ୍ୟବାଦ।